ନମସ୍କାର, ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ସୂର୍ଯ୍ୟଙ୍କର କି ପ୍ରଖର କିରଣ ଆମ ପୃଥିବୀ ପୃଷ୍ଠ ଉପରେ ପଡ଼ୁଛି, ଖାସ କରିକି ଭାରତ ଉପରେ, ଆଉ ଟିକେ ଖାସ କରିକି ଓଡ଼ିଶା ଉପରେ, ଆଉ ଟିକେ ଖାସ କରିକି ଆମ ଭୁବନେଶ୍ୱର ଉପରେ। ବର୍ତ୍ତମାନ ପାଖାପାଖି 11ଟା 11:30 ହେଲାଣି ଆଉ ତାପମାତ୍ରା 41ରୁ 42 ଡିଗ୍ରୀ ଅଲରେଡ଼ି ହେଇଗଲାଣି। ସୋ ମୁଁ ଆଜି ଆସିଛି ଶ୍ୱେତା ଘରକୁ ଆଉ ଆମେ ଆଜି ବହୁତ ଫନ୍ କରିବୁ, ଏନ୍ଜୟ କରିବୁ। ଥମ୍ବନେଲ୍ ଦେଖି ତ ଜାଣିସାରିବେଣି କ'ଣ ଅଛି ଏ ଭିଡ଼ିଓରେ, ତ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ଜାଣିଛି ଆପଣମାନେ ଏ ଭିଡ଼ିଓରେ ବହୁତ ଏନ୍ଜୟ କରିବେ ଆଉ ବହୁତ କୁନି କୁନି ବେବିକୁ ଦେଖିବେ, ତ ତାକୁ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରୁଛି, ବେଶୀ ଆଡ଼ୁ ସାଡ଼ୁ କଥା ଗପୁନି। ତ ଦେଖିଥିବେ ମୁଁ ତା ଘରକୁ କେତେ ଥର ଆସୁଛି ସବୁବେଳେ ପ୍ରାୟ, ତ ସେ ଅଛି ଯେହେତୁ ତ ଆସୁଛୁ, କାରଣ ସବୁବେଳେ ଆଉ ତ ଦେଖା ହେଇପାରିବୁନୁ। ଏବେ ରହିଛି ତ ଦେଖା ହେବା। ପୁରା ଜିନିଷ ତାର ମୋ ପାଖରେ ଥିଲା, ଯେମିତିକି ଏଇଟା ତା ୱେଡ଼ିଂ ଆଲବମ୍, ଏଇଟା ତାକୁ ଫେରେଇବା। ଆଉ ଦିଦି ତା ପାଇଁ କିଛି ପଠେଇଥିଲା, ସେଗୁଡ଼ାକ ବି। Let's go. ବି ଏବେ ନହା ଧୋଇକି ରେଡ଼ି ହେଉଛି, ସେ ଭିତରେ ଆମେ ଟିକେ ଗପସପ୍ କରିଦେବା। ସୋ ଫର୍ଷ୍ଟ ମନ୍ଥରୁ ବେବିର first, second, third, fourth, fifth, ଆଜି ହେଉଛି 6 ମନ୍ଥ। ତ ଏ ସବୁ ଯାକ ମନ୍ଥର ଫଟୋ ମୁଁ ହିଁ ଉଠେଇଛି ସବୁ। ଆମେ ସେଥିରେ ମୋର 2-4 ଦିନ ଆଗରୁ ସବୁ ଥିମ୍ ଡିସାଇଡ଼୍ କରିଦେଇଥାଉ ଆଉ ସେଇ ଥିମ୍ ପାଇଁକା ଯାହା ଯାହା ସବୁ ଜିନିଷ ଦରକାର ତାକୁ ବି ସବୁ ଯୋଗାଡ଼ କରିଦେଉ। ଯେମିତିକି ଆମେ ରାମ ମନ୍ଦିର ପ୍ରତିଷ୍ଠା ଟାଇମ୍ରେ ଜାନୁଆରୀ ମାସ ଆମେ କ'ଣ କରିଥିଲୁ ନା, ଯାଇକି ସବୁ ଗୋଟେ ମାନେ ଭାବିଲୁ କି କ'ଣ କରିବୁ କ'ଣ କରିବୁ, ତାପରେ ଭାବିଲୁ କି ଯାଇକି ଚିତ୍ରାଳୟରୁ ସବୁ ଜିନିଷ ନେଇ ଆସିବୁ ଆଉ ଫଟୋ ବନେଇବୁ। ତାପରେ ଭାବିଲୁ କି ନାଇଁ, ଚିତ୍ରାଳୟରୁ ଆଣିବାନି, ଆଉ ସମସ୍ତେ ୟୁଜ୍ କରୁଛନ୍ତି, ଯାହାହେଲେ କୁନି ବେବିଟା, ଆଉ ନା ଆଣିବାନି, ତ କ'ଣ କରିବା? ତ ଘରେ ସବୁ କଲୁ। ଘରେ ଗୋଟେ ଧନୁ ତୀର ବନେଇଥିଲୁ ଆଉ ଧନୁ ବନେଇଥିଲୁ, ତାପରେ ତାକୁ ସବୁ ସଜେଇଦେଲୁ, ଯେତିକି ଯାହା ମାଳି ଫାଳି ଥିଲା ତାକୁ ସବୁ ପିନ୍ଧେଇଦେଲୁ ସେ ପୁରା। ତାପରେ ଚନ୍ଦନରେ ତାକୁ ଏମିତି ଟୀକା ଲଗେଇଦେଲୁ ରାମଚନ୍ଦ୍ରଙ୍କ ଭଳିଆ, ତ ବଢ଼ିଆ ଦେଖାଗଲା। ତାର ଫଟୋ ସବୁ ମୁଁ ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖିବେ ତାର ଫାର୍ଷ୍ଟ ମନ୍ଥରୁ 6 ମନ୍ଥ ପର୍ଯ୍ୟନ୍ତ। ଏବେ ତ 6 ମନ୍ଥ ହେଲାଣି, ସେ ମାମୁଁ ଘରେ ଅଛି, ତାପରେ ପଳେଇବ। ତ ପଳେଇଲା ପରେ ସେଠି ତା ମାମା ତାର ଫଟୋସୁଟ୍ କରିବ ଆଉ ଏଠି ଟିକେ ମାଉସୀ ମିଶିକି ଫଟୋସୁଟ୍ କରିଦେଉଛି। ଆଉ ଆକ୍ଚୁଆଲି ସବୁ କୁନି କୁନି ବେବିମାନଙ୍କର ଫଟୋସୁଟ୍ ହିଁ ମୁଁ କରିଦିଏ। ତ ସବୁ କୁନି କୁନି ବେବିମାନଙ୍କର ଏମିତି 6 ମନ୍ଥ ଫଟୋସୁଟ୍ ଏବେ ହେଉଛି ବହୁତ ୟୁନିକ୍ ୱେରେ, ମାନେ ହାଫ୍ ବର୍ଥଡ଼େ ସବୁ ସେଲିବ୍ରେଟ୍ କରାହେଉଛି। ଆଉ ଆମେ ବି ଭାବିଥିଲୁ ଯେ ଆମ ପୁଅର ବି, ଆମ କୁନି ବେବିର ବି ଫଟୋ ମାନେ ଉଠେଇବୁ, ପୁରା ହାଫ୍ ବର୍ଥଡ଼େ ଥିମ୍ ବନେଇବୁ ଆଉ ବଟ୍ ହେଇପାରିଲାନି। ତାପରେ ଭାଇ ବି ନାହାନ୍ତି ଭୁବନେଶ୍ୱରରେ, ସେ ବାହାରେ ଅଛନ୍ତି, ତେଣୁ ବାବା ମାମା ଦୁଇ ଜଣ ଯାକ ଥିଲେ ଟିକେ ବେଶୀ ଭଲ ଲାଗିବ। ସାଉଣ୍ଡ, ମାମା ଦୁଇ ଜଣ ଯାକ ଥିଲେ ହିଁ ଭିଡ଼ିଓ ଟିକେ ବେଶୀ ଭଲ ଲାଗିବ, ସେଥିପାଇଁକା ଏମିତି ଏଇଥିପାଇଁ ହେଉଥିଲା। ଡିସାଇଡ଼୍ କରିଥିଲୁ କି ହାଫ୍ ବର୍ଥଡ଼େ ସେଲିବ୍ରେଟ୍ କରିବୁ, କେକ୍ ବି ହାଫ୍ ଥିମ୍ର, ସବୁ ଡେକୋରେସନ୍ ବି ହାଫ୍ ଥିମ୍ର, ବଟ୍ ହେଇପାରିଲାନି, ଟିକେ ପ୍ରୋବ୍ଲେମ୍ ହେଲା, ତ ସେଇ ଟାଇମ୍ରେ ଆଉ କରିପାରିଲୁନି। ତେଣୁ ମାନେ ତାର 20ରେ ହୁଏ ସବୁବେଳେ, ଏଇଟା ଟିକେ ଲେଟ୍ ହେଇଗଲାଣି, ଆଜି ଆସିକି 26 ହେଲାଣି, ତ ଡେରି ହେଇଯାଉଛି, କେଉଁଦିନ କିଛି ନା କିଛି କାମ ରହୁଛି। ତେଣୁ ଆଜି ମୁଁ ଫ୍ରି ଥିଲି। ପଛର ଯେଉଁ ଗୋଡ଼ି ସବୁ ପକା ହେଉଛି ତାର ସାଉଣ୍ଡରେ ମୁଁ କିଛି କହିପାରୁନି। ଆଉ ଚାଲନ୍ତୁ ବେବିକୁ ଏବେ ରେଡ଼ି କରିବା। ଆଉ ଆଜି ଯେହେତୁ 6 ମନ୍ଥ, ଆମେ ଭାବିଛୁ 6 ଲେଖିବୁ ସବୁ ଗ୍ରେନ୍ସରେ, ମାନେ ଚାଉଳ ଡାଲି ବଗେରା ସବୁ ଆଡ଼୍ କରିକି ଲେଖିବୁ, କାରଣ ସେ ଏବେଠାରୁ ସବୁ ସଲିଡ଼ ଖାଇବା ଷ୍ଟାର୍ଟ କରୁଛି। ଉଫ୍, ଏତେ ଗାଡ଼ି, କଥା ବି କହିବାକୁ ଦେଉନାହାନ୍ତି। ତ ଆଉ ମୋତେ ବହୁତ ସମୟ ହେଲାଣି ଦେଖିଲେଣି, ଚାଲନ୍ତୁ ବେବିକୁ ଦେଖିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଦେଖୁଛନ୍ତି ନ୍ୟୁ ଭିଉଅର୍ସ ମୋର ବହୁତ, ଆଉ ବୋଧହୁଏ 20% ଲୋକ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ, ଆଉ ବାକି ସମସ୍ତେ ସେମିତି ଦେଖି ପଳାଉଛନ୍ତି। ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଛୋଟିଆ ସବସ୍କ୍ରାଇବ୍ ମୋତେ ବହୁତ ସପୋର୍ଟ କରିବ, ବହୁତ ମୋଟିଭେଟ୍ କରିବ। ନିଶ୍ଚିନ୍ତ ଟିକେ ସପୋର୍ଟ ତ ଦେଖାନ୍ତୁ। ମୋର 2000 ସବସ୍କ୍ରାଇବର୍ସ ହେବା ପାଇଁକା ମୁଁ ମାସେ ହେଲାଣି ୱେଟ୍ କରିଛି, ବଟ୍ ହଉ ହିଁ ନାହିଁ। ତ ଆଶା କରୁଛି ଏଇ ମେ ମାସରେ ନିଶ୍ଚିନ୍ତ ହେଇଯିବ, ଆଉ ଗୋଟେ ଛୋଟ ସେଲିବ୍ରେସନ୍ ବି କରିବି। ଲେଟ୍ସ ଦେଖିବା ଯାହା ହେଉଛି। ଆଉ ଚାଲନ୍ତୁ ଆଗକୁ ଯିବା, ବ୍ଲଗ୍ରେ କଣ୍ଟିନ୍ୟୁ କରିବା।
ଜେଜେମାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛି, ତା ସହିତ ତା ମାମା ସହିତ ଏମିତି ଖେଳୁଛି। ତାକୁ ଏବେ ଏମିତି ଝୁଲି ସବୁ ପସନ୍ଦ ହେଇଯାଇଛି। ତାକୁ ଏମିତି ଝୁଲି ଖେଳିଲେ ହିଁ ସେ ଖାଇବ, ଝୁଲି ଖେଳିଲେ ହସିବ। ତେଣୁ ପିଲାମାନେ ସବୁ ନୂଆ ନୂଆ ଜିନିଷ ସବୁ ଜାଣିଲା ପରେ ତାଙ୍କୁ ସବୁ ସେଇଟା ହିଁ କରିଲେ ସେ ଖାଇବେ।
ଟୁକ୍ ଟୁକ୍, ହ୍ୟାଲୋ ହ୍ୟାଲୋ ବୋଲ, hello hello guys, hello hello. ଟୁକ୍ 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 ଟୁକ୍। ସେ କହୁଛି ବଡ଼ ପିଲା ଭଳିଆ ଉଠିକି ବସିବ ଖାଲି। ସମସ୍ତେ ବସିଛନ୍ତି, ମୋତେ କ'ଣ ପାଇଁ ଶୋଇ ଦେଇଛନ୍ତି? ମୋତେ ଉଠା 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 ଉଠ, ଫଟୋ ଉଠେଇବା। ଟୁକ୍ ଟୁକ୍ ଫଟୋ ଉଠେଇବା। ନୋ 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 ବାବା। ଆରେ ଆଡ଼ା ଆଡ଼ା, ଆ ତଳକୁ ତଳକୁ ତଳକୁ। ଗି ଗି କାଇ ଟୁକ୍ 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 ଟୁକ୍। ଇଏ ହେଉଛି ଆମ ଟୁକ୍ ଟୁକ୍, ତ୍ରିଶୁ, ଅକ୍ଷତ, ଅକ୍ଷୁ, କିତିନା, ଆଶୁ। ଆଈ ଡାକୁଛନ୍ତି ଆସୁ, ତ୍ରିଶୁ, ତ୍ରିଶୁ ଆଉ ଟୁକ୍ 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 ଟୁକ୍। ପୁଣି ପୁଣି ଗଲା। ଦେଖି ଶୋଇଛି। ଟୁକ୍ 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 ଟୁକ୍। ଗେଲ ହବୁ।
ଏଇଠି ଶ୍ୱେତାର ମୋର ମିଶିକି ପ୍ରିପାରେସନ୍ କରିଦେଇଛୁ। ଗୋଟେ 6 ଲେଖିଦେଇଛୁ। ସବୁ ବାଉଲରେ କିଛି କିଛି ଖାଇବା ରଖିଛୁ, ଯାହା ଯାହା ସେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବ। କିସମିସ୍ ତ ତାକୁ ଏବେ ଦିଆହେଇନି। ଅଖରୋଟ ଆଉ ଆମର ଏଇଠି ଡାଲି ରହିଲା, ସୁଜି ଦିଆହେଇଥିଲା, ଚୁଡ଼ା, ଚାଉଳ, ଗାଜର ବି ସେ ଖାଇବା ଷ୍ଟାର୍ଟ କଲାଣି। ଆପେଲ୍ ତ ସିଝା ହେଇକି ଦିଆହେଉଛି। ତ ଏଇସବୁ ଜିନିଷକୁ ରଖିଥିଲୁ ଆମେ ଆଉ ତାକୁ ନେଇକି ଗୋଟେ 6 ବନେଇ ଦେଇଥିଲୁ। ଆଉ ଟୁକ୍ ଟୁକ୍ର ଏବେ ଫଟୋ ଉଠା ହେବ।
ଟୁକ୍ ଟୁକ୍। ହେଇଛି କାଇଁ?
ଫାର୍ଷ୍ଟ ମନ୍ଥରେ ଯେତେବେଳେ ଆମେ ଫଟୋସୁଟ୍ ଷ୍ଟାର୍ଟ କରିଥିଲୁ, ପ୍ରଥମେ ଗୋଟେ ହଗିସ୍ରେ ବନେଇଥିଲୁ। ଦେଖନ୍ତୁ, ବେବି ଏଇଠି ଫାର୍ଷ୍ଟ ମନ୍ଥରେ କେମିତି ଦେଖାଯାଉଛି। ଦେନ୍ ଖ୍ରୀଷ୍ଟମାସ ଥିଲା ସେକେଣ୍ଡ ମନ୍ଥ ଟାଇମ୍ରେ, ଡିସେମ୍ବରରେ। ତେଣୁ ସେଇ ଟାଇମ୍ରେ ଆମେ ଏମିତି ତାକୁ ସାଣ୍ଟା ବନେଇ ଦେଇଥିଲୁ। ତା ବାବା ବି ସେଇ ଟାଇମ୍ରେ ଆସିଥିଲେ, ତେଣୁ ତାଙ୍କ ସହିତ ବି ଆମର ଫଟୋସୁଟ୍ କରାହେଇଥିଲା, ତା ମାମା ବାବାଙ୍କର। ଏଠି ଥର୍ଡ଼ ମନ୍ଥରେ ବେବି ଶ୍ରୀ ରାମଚନ୍ଦ୍ରଙ୍କର ବେଶ ନେଇଥିଲା, କୁନି ଲଲ୍ଲା, ରାମ ଲଲ୍ଲାଜୀ ହେଇଥିଲା। ଫୋର୍ଥ ମନ୍ଥରେ ବେବି ଗୋଟେ ସେଫ୍ର ଗେଟଅପ୍ ନେଇଥିଲା। ଏଠି ତାର ମାଉସୀ ବନେଇଥିଲେ ସବୁ। ଏଇ ଫଟୋସୁଟ୍ଟା ମୁଁ କରିନି, ତା ଲାଲି ମାଉସୀ କରିଥିଲେ। ଦେନ୍ ଆସିଲା ଫିଫ୍ଥ ମନ୍ଥ, ଯେଉଁଥିରେ କି ହୋଲିରେ ଆମେ ଫଟୋସୁଟ୍ କରିଥିଲୁ। ତାପରେ ଏଇଟା ହେଉଛି ଆମ ସିକ୍ସଥ ମନ୍ଥର ଫଟୋସୁଟ୍। ଫଟୋସୁଟ୍ କରିସାରିଲା ପରେ ଲଞ୍ଚ ବି ଆଜି ମୁଁ କରିଥିଲି ଶ୍ୱେତା ଘରେ। ଆଣ୍ଟି ସବୁ ଖାଇବା ବନେଇଥିଲେ, ମାମୁଁ ମାଇଁ ବି ଆସିଥିଲେ ଶ୍ୱେତାର। ଭାତ, ଡାଲି ଆଉ ମୋର ଫେଭରେଟ୍ କୁନ୍ଦୁଡ଼ି ଭଜା ହେଇଥିଲା, ତା ସହିତ ଚିକେନ୍ ତରକାରୀ ହେଇଥିଲା। ଆଣ୍ଟି ଆଜି ଏତେ ସୁନ୍ଦର ଟେଷ୍ଟି ଚିକେନ୍ ବନେଇଥିଲେ, ମୁଁ କ'ଣ କହିବି, ୱା ୱା, ବହୁତ ହି ଟେଷ୍ଟି ଲାଗିଲା ଆଜିର ଚିକେନ୍ ତରକାରୀଟା। ତ ମିଶିକି ସମସ୍ତେ ଆଜି ଲଞ୍ଚ କରିଲୁ, ଶ୍ୱେତା, ମୁଁ ଆଉ ମିକୁନ। ମିକୁନ ହେଉଛି ଶ୍ୱେତାର ଭାଇ, ମାମୁଁଙ୍କର ପୁଅ।
ଏଠି ଏଇନା ଶୋଇଥିଲା ନା, ଲଞ୍ଚ ସାରିକି ଫଟୋ ଫଟୋ ଉଠା ଉଠି କରିକି ଶୋଇଥିଲା, ଏବେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଟୁକ୍ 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 ଟୁକ୍। ଆଚ୍ଛା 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 ଆଚ୍ଛା, କେତେ କାନ୍ଦ ହଉଥିଲା ଏଇନା ଶୋଇବା ପାଇଁ। ଆଚ୍ଛା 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 ଆଚ୍ଛା।
ବାବା।
ବାବାର ବାବା ଭିଡ଼ିଓ କଲ୍ କରିଛନ୍ତି। ଆଣ୍ଟି କ'ଣ ପାଇଁ ମୁହଁରେ ବାନ୍ଧିଛନ୍ତି?
ମୁଁ ଜେଜେ।
କାରଣ ଆଣ୍ଟିଙ୍କୁ ଥଣ୍ଡା ହେଇଛି, ସେ କୁନି ପୁଅକୁ ଧରିଛନ୍ତି। ବାବାର ବାବା ଭିଡ଼ିଓ କଲ୍ କରିଛନ୍ତି, ଦେଖୁଛି।
ବାବାର ବାବା ଭିଡ଼ିଓ କଲ୍ କରିଛନ୍ତି, ସେ ଦେଖୁଛନ୍ତି। ମାଇଁ, ଟିକେ ଆସୁନା।